ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ମୁକ୍ତିକାନ୍ତ ବିଶ୍ବାଳ ରାଉରକେଲା ପିଲା, ରଘୁନାଥପାଲି ନିର୍ବାଚନ ମଣ୍ଡଳୀର ପିଲା। 2000 ମସିହାରେ ଇଏ ସହର ମୃତ ସହର ବୋଲି ଘୋଷଣା ହୋଇଥିଲା। ଆଜି ଯଦି ବିଶ୍ୱକପ୍ର ସହର ହେଇଛି, ତାର ଶ୍ରେୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ଏଭଳି କୌଣସି କଥା ମୁଖ୍ୟମନ୍ତ୍ରୀ କହିନାହାନ୍ତି ଯାହା କରିନାହାନ୍ତି। ଏବଂ ଯଦି ଆପଣଙ୍କଠୁ ମୁଁ ଯାହା ଶୁଣୁଛି, 430 କୋଟି ଟଙ୍କାରେ କୋଇଲ ବ୍ୟାରେଜର କାମ ଆରମ୍ଭ ହେଇଛି, ବୋଧେ ମୁକ୍ତିକାନ୍ତ ବିଶ୍ବାଳ ସେ ଘର ରଖିନାହାନ୍ତି। ତେଣୁ କୌଣସି ଜିନିଷ କହିବା ଆଗରୁ ତାର ଗ୍ରାଉଣ୍ଡ ରିଆଲିଟି ଜାଣିବା କଥା। ଏଗ୍ରିମେଣ୍ଟ ସରି କଣ୍ଟ୍ରାକ୍ଟର ମଧ୍ୟ ସଏଲ୍ ଟେଷ୍ଟ କରି କାମ ଆରମ୍ଭ କରିଛନ୍ତି ଏବଂ 430 କୋଟି ଟଙ୍କା ବ୍ୟୟ ବିନିଯୋଗ କରାଯାଉଛି। ଏବଂ ହସ୍ପିଟାଲ କଥା କୁହାଯାଉଛି, 400 ବେଡ଼ର ହସ୍ପିଟାଲ ମାନ୍ୟତା ଅଲରେଡ଼ି ପାଇସାରିଛି। ତେଣୁ ଏସବୁ କଥା କହିବା ଦୁର୍ଭାଗ୍ୟଜନକ। ଆଜି ଯେଉଁ ସହର ଆଜି ବିଶ୍ୱକପ୍ର ସହର ହେବାକୁ ଯାଉଛି ଏବଂ ରାଉରକେଲାର ବିକାଶ ପାଇଁ ଗୋଟାଏ ପରେ ଗୋଟେ କାମ କରିଚାଲିଛନ୍ତି। ରାଉରକେଲାର ବିକାଶ ଯଦି କିଏ କରିଛି, ସେ ହେଉଛନ୍ତି ନବୀନ ପଟ୍ଟନାୟକ। ଏବଂ ଏଭଳି ମନ୍ତବ୍ୟ ଦେବା ନିହାତି ଭାବରେ ଦୁର୍ଭାଗ୍ୟଜନକ। ଶୁଣନ୍ତୁ, ଏ କଥାକୁ ମୁଁ କେମିତି ଉତ୍ତର ଦେବି, ସେ କଥା ମୁକ୍ତିକାନ୍ତ ବିଶ୍ବାଳ କହିପାରିବେ, କିନ୍ତୁ ମୁଁ ସ୍ପଷ୍ଟ ଭାବରେ କହିବି, ରାଉରକେଲାବାସୀଙ୍କ ପାଇଁ ନବୀନ ପଟ୍ଟନାୟକ ଯେତେବେଳେ ଯାହା କହିଛନ୍ତି ତାହା କରି ଦେଖେଇଛନ୍ତି। ଏଥିରେ ଏଭଳି ନେତା କେହି ନାହାନ୍ତି। ବରଂ ଅନ୍ୟମାନଙ୍କ ସାଙ୍ଗରେ ତୁଳନା କଲେ ଯେଉଁମାନେ ଯାହା କହିଛନ୍ତି ଖୋଲା ମଇଦାନରେ ସେ କଥା କରିନାହାନ୍ତି, ଏମିତି ଅନେକ ଦୃଷ୍ଟାନ୍ତ ରହିଛି। ମୁଖ୍ୟମନ୍ତ୍ରୀ ମାନେ ରାଉରକେଲା ପ୍ରତି ମୁଖ୍ୟମନ୍ତ୍ରୀଙ୍କର ଅବଦାନ ଅତୁଳନୀୟ, ଏହା ସର୍ବ ରାଉରକେଲାବାସୀ ଜାଣନ୍ତି ଏବଂ କ'ଣ ଅଭିଳାଷ ନେଇକି ଯାଇଛନ୍ତି ସେ କଥା ସିଏ କହିପାରିବେ।
ମୁକ୍ତିକାନ୍ତ ବିଶ୍ୱାଳକୁ ଆପଣ ନିଜେ ବ୍ୟକ୍ତିଗତ ଭାବରେ କିଛି କଥା ହେବେ କି, ଜଣେଇବେ କି? ସେ ତ ଚଢ଼ିକି ଏବେ ଜିଦ୍ରେ ଅଟଳ ଅଛନ୍ତି ଯେ ନବୀନ ବାବୁ ନ ଭେଟିବେ ସେ ଆତ୍ମହତ୍ୟା କରିବେ।
ଶୁଣନ୍ତୁ, କଥା ହେଉଛି ଯଦିଓ ସେ ରଘୁନାଥପାଲି ନିର୍ବାଚନ ମଣ୍ଡଳୀର, ଯଦି ମୁକ୍ତିକାନ୍ତ ମଣ୍ଡଳ ମୋତେ ବିଶ୍ୱାଳ ଯଦି ମୋତେ କିଛି ଆଲୋଚନା କରିଥାନ୍ତେ, ହୁଏତ ମୁଁ ଜାଣିପାରିଥାନ୍ତି।
ବିଶ୍ୱାଳ, ମୁକ୍ତିକାନ୍ତ ବିଶ୍ୱାଳ।
ତେଣୁ ବର୍ତ୍ତମାନ ମୁଁ ରାଉରକେଲାରେ, ସିଏ ଭୁବନେଶ୍ୱରରେ, ଏବଂ ସିଏ ମଧ୍ୟ ଏ ଯାତ୍ରା ଆଗରୁ ମୁଁ ତାଙ୍କର ଜାଣିନଥିଲି ଯେ ଏଭଳି ଯାତ୍ରା କରୁଛନ୍ତି ଏବଂ ଏଭଳି ମିଛ କଥା ଆଜି ଯାହା ଆପଣଙ୍କ ପାଖରେ ମୁଁ ଶୁଣୁଛି ଏବଂ ଏଇ ଯେଉଁ ମିଛ କଥା କହୁଛନ୍ତି ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା ହେଉଛି। 2013 ମସିହାରେ ମୁଖ୍ୟମନ୍ତ୍ରୀ କୋଇଲ ବ୍ୟାରେଜ କଥା କହିଥିଲେ, there are some technical problem. ତାପରେ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଲେ ଯେ 0% ଡିସପ୍ଲେସମେଣ୍ଟ, ଯେଉଁଠି 0% ଡିସପ୍ଲେସମେଣ୍ଟରେ ଆପଣଙ୍କର ଇରିଗେସନ୍ ପ୍ରୋଜେକ୍ଟ କରିବା ପାଇଁ, ଏବଂ ସେଇଥିପାଇଁ ଆମକୁ ସ୍ଥାନାନ୍ତରଣ କରିବାକୁ ପଡ଼ିଲା। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ଏସବୁ ସରକାରୀ ସମୟ ଟିକେ ବିଳମ୍ବ ହେଲା, କିନ୍ତୁ ବିଳମ୍ବ ହେଲା ପରେ ଯେତେବେଳେ ଟେଣ୍ଡର ପ୍ରକ୍ରିୟା ସରି ଯେତେବେଳେ କଣ୍ଟ୍ରାକ୍ଟର ସାଇଟ୍ରେ ସଏଲ୍ ଟେଷ୍ଟ କରି କାମ ଆରମ୍ଭ କରୁଛି, ଏଭଳି ଅଭିଯୋଗ ଆଣିବା ଦୁର୍ଭାଗ୍ୟଜନକ।